Good morning Odisha. ଆଜି ସେପ୍ଟେମ୍ବର 26 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଜ୍ୟରେ ସ୍ଥାପନ ହେବ 75 ବରପୁତ୍ରଙ୍କ ମୂର୍ତ୍ତି, ଖର୍ଚ୍ଚ ହେବ 14 କୋଟି। ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ 75 ଜଣ ବିଶିଷ୍ଟ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏହି ନିଷ୍ପତ୍ତି ନେଇଛି। ପ୍ରାୟ 14 କୋଟି ଟଙ୍କା ବ୍ୟୟରେ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ ହେବ। ଅଟଳ ବିହାରୀ ବାଜପେୟୀ, ଲା କୁମାରୀ ସାବତ, ବୀର ସୁରେନ୍ଦ୍ର ସାଏ, ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ, ସୁରେନ୍ଦ୍ର ମହାନ୍ତି, ରାଧାନାଥ ରଥ, ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ପିଣ୍ଡିକି ବାହୁବଳେନ୍ଦ୍ର, ଧରଣୀଧର ନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, କବୀର ରାଧାନାଥ ରାୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଖୁଦିରାମ ବୋଷ, ଜାତୀୟ କବି ବୀରକିଶୋର ଦାସ, ରାଣୀ ଶୁକଦେବୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଗଙ୍ଗାଧର ମେହେର, ବି ଆର୍ ଆମ୍ବେଦକର, ନବକୃଷ୍ଣ ଚୌଧୁରୀ, ସାରଙ୍ଗଧର ଦାସ, ବାଜି ରାଉତ ପ୍ରମୁଖ ସମେତ ଅନେକ ମନୀଷୀଙ୍କ ମୂର୍ତ୍ତି ସ୍ଥାପନ ହେବ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ମେଡିଏସନ କର୍ମଶାଳା। ଆସନ୍ତାକାଲିଠାରୁ ଭୁବନେଶ୍ୱରର ଲୋକସେବା ଭବନରେ ଜାତୀୟ ମେଡିଏସନ କର୍ମଶାଳାର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେବ। କର୍ମଶାଳାରେ ପ୍ରାୟ 200 ନ୍ୟାୟାଧୀଶ ଓ ବିଶାରଦ ଏକାଠି ହେବେ। ପ୍ରତିଟି ଲୋକ ଯେପରି ଅନଲାଇନ୍ ଜରିଆରେ ତ୍ୱରିତ ନ୍ୟାୟ ପାଇବ, ସେ ନେଇ ବିଚାର ବିମର୍ଶ କରିବେ। ଦୀର୍ଘବର୍ଷ ଧରି ନ୍ୟାୟ ପାଇଁ ଅଦାଲତର ଚକ୍କର କାଟୁଥିବା ପୀଡ଼ିତମାନଙ୍କୁ ମେଡିଏସନ ବା ମଧ୍ୟସ୍ଥତା ଆଇନ 2023 ତ୍ୱରିତ ନ୍ୟାୟ ଦେଉଛି। କର୍ମଶାଳାରେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଜଷ୍ଟିସ୍ ବି ଆର୍ ଗବାଇ, ଜାତୀୟ ନ୍ୟାୟିକ ସେବା ପ୍ରାଧିକରଣର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ କେ କେ ମହେଶ୍ୱରୀଙ୍କ ସମେତ ଅନ୍ୟ ବିଚାରପତି, ବିଭିନ୍ନ ରାଜ୍ୟର ବିଚାରପତି, ଆଇନ ମନ୍ତ୍ରୀ ଏବଂ ଆଡଭୋକେଟ୍ ଜେନେରାଲମାନେ ଯୋଗଦେବେ। 27 ତାରିଖ ଉଦ୍ଘାଟନ ସମାରୋହରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଉପସ୍ଥିତ ରହିବେ। ଟ୍ରାଫିକ୍ ନିୟମ ମାନନ୍ତୁ, 3 ଦିନରେ ହେଲାଣି 55 ଲକ୍ଷ ଜରିମାନା। ପୂଜା ବଜାରରେ ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜୋରଦାର କାର୍ଯ୍ୟାନୁଷ୍ଠାନ ହେଉଛି। ଗତ 3 ଦିନରେ ନିୟମ ଉଲ୍ଲଂଘନ କରିଥିବା 3494ଟି ଗାଡ଼ିର ଇ ଚାଲାଣ କଟାଯାଇଛି। ଗାଡ଼ି ମାଲିକଙ୍କଠାରୁ ଜରିମାନା ବାବଦକୁ 54,82,462 ଟଙ୍କା ଆଦାୟ କରାଯାଇଛି। ଓଭରଲୋଡିଂ ପାଇଁ 176ଟି ଗାଡ଼ି ବିରୋଧରେ ଚାଲାଣ କଟାଯାଇଛି। ଫିଟନେସ୍ ଓ ପରମିଟ୍ ବାବଦରେ 942 ଗାଡ଼ି, ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ 977 ଗାଡ଼ି, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ ପାଇଁ 214, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ପାଇଁ 130, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା କାରଣରୁ 204ଟି ଗାଡ଼ି ବିରୋଧରେ ଇ ଚାଲାଣ କରାଯାଇଛି। ଲଘୁଚାପ ଆଜି ଅବପାତ ରୂପ ନେବ, 18 ଜିଲ୍ଲାକୁ ବର୍ଷା ଚେତାବନୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେବ। ଏହାପରେ ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବ। ଏହାପରେ ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏକ ଉପକୂଳରେ ସମ୍ଭାବ୍ୟ ବର୍ଷାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର 18ଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦ ଡ୍ୟାମ୍ରେ 20ଟି ଗେଟ୍ ଖୋଲାଯାଇଥିବା ବେଳେ ସେକେଣ୍ଡ ପିଛା 3,61,517 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେଣୁ ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ହୋଇପାରେ। ଅନେକ ନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ତେଣୁ ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ରାଜ୍ୟ ବିଜେପିର ଦୁଇ ନେତାଙ୍କୁ ବିହାର ଓ ତାମିଲନାଡୁ ଦାୟିତ୍ୱ। ଓଡ଼ିଶାର ଦୁଇ ବିଜେପି ନେତାଙ୍କୁ ଜାତୀୟ ସ୍ତରରେ ଦାୟିତ୍ୱ ମିଳିଛି। ବିହାର ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଏବଂ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ତାଙ୍କ ସହ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସମବାୟ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲଙ୍କୁ ତାଙ୍କ ସହ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଦଳ ପ୍ରଭାରୀ ଦାୟିତ୍ୱ ଦେଇଛି। ତାଙ୍କୁ ସାହାଯ୍ୟ କରିବାକୁ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କୁ ଦାୟିତ୍ୱ ମିଳିଛି। ଭାରତକୁ ଐତିହାସିକ ସଫଳତା, ପ୍ରଥମ ଥର ଲାଗି ଟ୍ରେନ୍ରୁ ଲଞ୍ଚ ହେଲା ଅଗ୍ନି ମିସାଇଲ୍। ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ଜଳ, ସ୍ଥଳ ପରେ ପ୍ରଥମ ଥର ଲାଗି ଟ୍ରେନ୍ରୁ ଅଗ୍ନି ମିସାଇଲ୍ ଲଞ୍ଚ କରିବାରେ ଭାରତ ସଫଳ ହୋଇଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ତଥା ଡିଆର୍ଡିଓ ଏହି ଅଗ୍ନି ପ୍ରାଇମ୍ ମିସାଇଲ୍ର ସଫଳ ପରୀକ୍ଷଣ କରିଛି। ଏକ ରେଳଭିତ୍ତିକ ଲଞ୍ଚରରୁ ଏହା ଉତ୍କ୍ଷେପଣ କରାଯାଇଥିଲା। ଏହାର ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର ରହିଛି। ଚଳନ୍ତା ଟ୍ରେନ୍ରେ ଯେକୌଣସି ସ୍ଥାନରୁ ଏହି ମିସାଇଲକୁ ଲଞ୍ଚ କରିହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମାଜିକ ଗଣମାଧ୍ୟମରେ ଭିଡିଓ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି।
ପୂର୍ବରୁ ରୁଷିଆ, ଆମେରିକା, ଚୀନ ରେଳ ଆଧାରିତ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବାର କ୍ଷମତା ରଖିଛନ୍ତି। ୟୁନୁସ୍ଙ୍କ ବୟାନ, ଭାରତ ସହ ବାଂଲାଦେଶର ସମସ୍ୟା ରହିଛି। ଭାରତ ସହ ବାଂଲାଦେଶର ସମସ୍ୟା ଥିବା ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ କହିଛନ୍ତି। ନ୍ୟୁୟର୍କରେ ୟୁନୁସ୍ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଥିବାରୁ ଦୁଇ ଦେଶର ସମ୍ପର୍କ ଖରାପ ହେଉଛି। ସେଠାରେ ହସିନାଙ୍କ ଅତିଥି ସତ୍କାର କରାଯାଉଛି, ଯାହା ସମସ୍ୟାର ମୂଳ କାରଣ। ଭାରତକୁ ବାଂଲାଦେଶ ଛାତ୍ରନେତାଙ୍କ କାମ ପସନ୍ଦ ଆସିଲାନି। ଭାରତ ଆମ ବିରୋଧରେ ମିଥ୍ୟା ଖବର ପ୍ରସାର କରୁଛି। ଏବେ ଆମକୁ ଏହାର ଶତ୍ରୁ ବିବେଚନା କରାଯାଉଛି। ଗୋଟିଏ ଦେଶର ରାଜନୀତିରେ ମୁଁ ଫିଟ୍ ହେଉନଥିବାରୁ ତାଙ୍କୁ ଏପରି କୁହାଯାଉଛି। ତେବେ ସେ ଭାରତ ଉଦ୍ଦେଶ୍ୟରେ ପରୋକ୍ଷରେ ଏହା କହିଥିବା ଜଣାଯାଇଛି। 10 ଦିନ ମଧ୍ୟରେ କେଜରିୱାଲଙ୍କୁ ମିଳିବ ସରକାରୀ ବାସଭବନ। ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ତଥା ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 10 ଦିନ ମଧ୍ୟରେ ଏକ ଉପଯୁକ୍ତ ସରକାରୀ ବାସଭବନ ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତଥା ଶ୍ରୀ ତୁଷାର ମେହେଟା ଗୁରୁବାର ଦିଲ୍ଲୀ ହାଇକୋର୍ଟଙ୍କୁ ଏହି ସୂଚନା ଦେଇଛନ୍ତି। ଜାତୀୟ ରାଜଧାନୀ ନୂଆଦିଲ୍ଲୀର କେନ୍ଦ୍ରୀୟ ଅଞ୍ଚଳରେ କେଜରିୱାଲଙ୍କୁ ଏକ ଆବାସିକ ବାସସ୍ଥାନ ବଣ୍ଟନ ପାଇଁ ଆପ୍ ଦ୍ୱାରା ଦାଏର କରାଯାଇଥିବା ଆବେଦନର ଶୁଣାଣି ଚାଲିଥିଲା। ଆପ୍ ପକ୍ଷରୁ ଓକିଲ ରାହୁଲ ମେହେରା ଯୁକ୍ତି ଦର୍ଶାଇଥିଲେ ଯେ କେଜରିୱାଲ ଟାଇପ୍ 7 କିମ୍ବା ଟାଇପ୍ 8 ବଙ୍ଗଳା ପାଇବାର ହକଦାର। ସରକାର ଏହାକୁ ଟାଇପ୍ 5କୁ ହ୍ରାସ କରିପାରିବେ ନାହିଁ। ଉଲ୍ଲେଖଯୋଗ୍ୟ, କେଜରିୱାଲ 2024ରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଦିଲ୍ଲୀର ଫ୍ଲାଗଷ୍ଟାଫ୍ ରୋଡ୍ରେ ଥିବା ତାଙ୍କର ସରକାରୀ ବାସଭବନ ଖାଲି କରିଥିଲେ। ବିହାରରେ ପୋଷ୍ଟାଲ ବାଲଟ ଗଣତି ବିଳମ୍ବ ହେଲେ ଇଭିଏମ୍ ଗଣତି ଅଟକିବ। ଭୋଟ ଗଣତିରେ ନିର୍ବାଚନ କମିଶନ ନୂଆ ନିୟମ କରିଛନ୍ତି। ଏବେ ପୋଷ୍ଟାଲ ବାଲଟ ଗଣତିରେ ବିଳମ୍ବ ହେଲେ ଇଭିଏମ୍ରେ ଗଣତି ରୋକାଯିବ। ଏଥିସହ ବାଲଟ ଅଧିକ ହେଲେ କାଉଣ୍ଟିଂ ଟେବୁଲ ବଢ଼ିବ। ଭୋଟ ଗଣତି ଦିନ ବାଲଟ କାଉଣ୍ଟିଂ ସକାଳ 8ଟାରୁ ଆରମ୍ଭ ହେବ। ଇଭିଏମ୍ ଗଣତି ସକାଳ 8:30ଟାରୁ ହେବ। ଅନେକ ଭୋଟ ଗଣତି କେନ୍ଦ୍ରରେ ମେସିନ୍ରେ ଗଣତି ଶୀଘ୍ର ଶେଷ ହେଉଥିଲା। ବାଲଟ ଗଣତିରେ ସମୟ ଲାଗୁଥିଲା। ଏବେ ବାଲଟ ଗଣତି ଅଧିକ ହେଲେ ଇଭିଏମ୍ରେ ଶେଷ ଦ୍ୱିତୀୟ ରାଉଣ୍ଡ ଭୋଟିଂ ରୋକି ଦିଆଯିବ। ବାଲଟ ଗଣତି ଶେଷ ହେବା ପରେ ଇଭିଏମ୍ କାଉଣ୍ଟିଂ ଶେଷ କରାଯିବ। ବିହାର ବିଧାନସଭା ନିର୍ବାଚନରୁ ନୂଆ ନିୟମ ଆରମ୍ଭ କରାଯିବ। ଆସନ୍ତା ନଭେମ୍ବରରେ ବିହାରରେ ନିର୍ବାଚନ ହେବାକୁ ଯାଉଛି। ଲଦାଖ ହିଂସା ପାଇଁ ସୋନମ ୱାଙ୍ଗଚୁକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। କେନ୍ଦ୍ରଶାସିତ ପ୍ରଦେଶ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବିରେ ହୋଇଥିବା ହିଂସାକାଣ୍ଡ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ କଠୋର ହୋଇଛି। ପରିବେଶ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କୁ ଏଥିପାଇଁ ଦାୟୀ କରାଯାଇଛି। ସେ ଉସ୍କାଇଲା ଭଳି ବୟାନ ଦେବାରୁ ହିଂସା ହୋଇଥିଲା ବୋଲି କେନ୍ଦ୍ର ସରକାର କହିଛନ୍ତି। ତେଣୁ ସିବିଆଇ ୱାଙ୍ଗଚୁକଙ୍କ ଏନ୍ଜିଓ ହିମାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ସ ଲଦାଖ ବିରୋଧରେ ବିଦେଶୀ ପାଣ୍ଠି ଯୋଗାଡ଼ ମାମଲାରେ ଯାଞ୍ଚ ଆରମ୍ଭ କରିଛି। ଏହି ଏନ୍ଜିଓର ବିଦେଶୀ ପାଣ୍ଠି ଲାଇସେନ୍ସ ରଦ୍ଦ କରାଯାଇଛି। ୱାଙ୍ଗଚୁକଙ୍କ ଏନ୍ଜିଓ ଏବଂ Students Educational and Cultural Movement of Ladakh ବିରୋଧରେ ବିଦେଶୀ ଚାନ୍ଦା ଆଇନ ଏଫ୍ସିଆର୍ଏ ଉଲ୍ଲଂଘନ ଅଭିଯୋଗ ରହିଛି। ତେବେ ୱାଙ୍ଗଚୁକ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କୁ ବଳିର ବକରା ବନାଯାଉଛି, ଏହାଦ୍ୱାରା ସ୍ଥିତି ସୁଧୁରିବ ନାହିଁ ବରଂ ଅଧିକ ବିଗିଡ଼ିଯିବ ବୋଲି କହିଛନ୍ତି। ଭୂକମ୍ପ ପ୍ରଭାବିତ ଆଫଗାନିସ୍ତାନକୁ ଭାରତର ସହାୟତା। ଭୂକମ୍ପ ପ୍ରଭାବିତ ଆଫଗାନିସ୍ତାନ ପାଇଁ ଭାରତ ସହାୟତାର ହାତ ବଢ଼ାଇଛି। ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ତିନୋଟି କଣ୍ଟେନର ଭର୍ତ୍ତି ରିଲିଫ ସାମଗ୍ରୀ ଆଜି କାବୁଲରେ ପହଞ୍ଚିଛି। ଏହି ସହାୟତା ଚାବାହାର ବନ୍ଦର ଦେଇ ପଠାଯାଇଥିଲା ଏବଂ ସେଠାରେ ଏହାକୁ ଆଫଗାନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ନିକଟରେ ହୋଇଥିବା ଭୂକମ୍ପ ପରେ ଭାରତର ଏହା ଏକ ମାନବୀୟ ପଦକ୍ଷେପ। ଏହି ସହାୟତା ସାମଗ୍ରୀ ମଧ୍ୟରେ ଖାଦ୍ୟପଦାର୍ଥ, ଜଳ ବିଶୋଧନ ଔଷଧ, ତମ୍ବୁ, କମ୍ବଳ, ସ୍ଲିପିଂ ବ୍ୟାଗ୍, ଟିଣ ଚାଦର ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ରହିଛି। ମଦ ଦୁର୍ନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ପୁଣି ଗିରଫ। ମଦ ଦୁର୍ନୀତି ମାମଲାରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟଙ୍କୁ ପୁଣି ଗିରଫ କରାଯାଇଛି। ପୂର୍ବରୁ ଜୁଲାଇ 18ରେ ଇଡି ଦ୍ୱାରା ଗିରଫ ହୋଇ ଚୈତନ୍ୟ ନ୍ୟାୟିକ ହେଫାଜତରେ ଥିଲେ। ଛତିଶଗଡ଼ର ଦୁର୍ନୀତି ନିବାରଣ ବ୍ୟୁରୋ ତଥା ଏସିବି ଏବଂ ଅର୍ଥନୈତିକ ଅପରାଧ ଶାଖା ତଥା ଇଓଡବ୍ଲ୍ୟୁ ଚୈତନ୍ୟଙ୍କୁ ପୁଣି ଥରେ ଗିରଫ କରିଥିଲା। ତାଙ୍କ ସହ ଅନ୍ୟ ଜଣେ ବ୍ୟକ୍ତି ଦୀପେନ ଚାଭଡ଼ାଙ୍କୁ ମଧ୍ୟ ହେଫାଜତକୁ ନେଇଥିଲା। ପ୍ରଡକ୍ସନ ୱାରେଣ୍ଟ ପରେ ଏସିବି ଓ ଇଡବ୍ଲ୍ୟୁ ଅଧିକାରୀମାନେ ଗିରଫ କରି ଉଭୟଙ୍କୁ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଇଥିଲେ। ଏହାପରେ କୋର୍ଟ ଉଭୟ ଚୈତନ୍ୟ ଓ ଦୀପେନଙ୍କୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଏସିବି ଓ ଇଓଡବ୍ଲ୍ୟୁ ହେଫାଜତକୁ ପଠାଇ ଦେଇଛନ୍ତି। ଛତିଶଗଡ଼ରେ 2500 କୋଟିର ବହୁ ଚର୍ଚ୍ଚିତ ମଦ ଦୁର୍ନୀତି ମାମଲା 2019ରୁ 2022 ମଧ୍ୟରେ ହୋଇଥିଲା।
ବଳାତ୍କାର ମାମଲାରେ ଲଲିତ ମୋଦିଙ୍କ ଭାଇ ସମୀରଙ୍କୁ ଜାମିନ। ପଳାତକ ବ୍ୟବସାୟୀ ତଥା ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଲିତ ମୋଦିଙ୍କ ଭାଇ ସମୀର ମୋଦିଙ୍କୁ ବଳାତ୍କାର ମାମଲାରେ ଗୁରୁବାର ଦିଲ୍ଲୀର ଏକ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସାକେତ ଜିଲ୍ଲା କୋର୍ଟର ଅତିରିକ୍ତ ସେସନ୍ସ ଜଜ୍ ଦୀପକ ଭାଟସ୍ ସମୀରଙ୍କୁ ଜାମିନ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 23ରେ ଅତିରିକ୍ତ ସେସନ୍ସ ଜଜ୍ ବିପିନ ଖରବ ଅଭିଯୋଗକାରୀଙ୍କ ପକ୍ଷରୁ ଯୁକ୍ତି ଶୁଣିବା ପରେ ସମୀରଙ୍କ ଜାମିନ ଆବେଦନକୁ ସଂରକ୍ଷିତ ରଖିଥିଲେ। ତେବେ ଦିଲ୍ଲୀ ପୁଲିସ ଏହି ଜାମିନ ଆବେଦନକୁ ବିରୋଧ କରି କହିଛି, ଅଭିଯୁକ୍ତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ପଳାୟନର ବିପଦ ରହିଛି। ଘଟଣାରୁ ଜଣାପଡ଼ିଛି ଯେ ଜଣେ ପୂର୍ବତନ ସହକର୍ମୀ ସମୀରଙ୍କ ନାମରେ ବଳାତ୍କାର ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ସେପ୍ଟେମ୍ବର 18ରେ ସମୀର ଲଣ୍ଡନରୁ ଫେରିବା ପରେ ଦିଲ୍ଲୀ ପୁଲିସ ତାଙ୍କୁ ଗିରଫ କରିଥିଲା। ବିଜେପି ନେତାଙ୍କ ବୟାନ, ମସଜିଦ୍ ନିର୍ମାଣ କରିବାକୁ ଦେବୁନି, ମୁସଲମାନ ଅଯୋଧ୍ୟା ଛାଡ଼ି ଚାଲିଯାଆନ୍ତୁ। ବରିଷ୍ଠ ବିଜେପି ନେତା ତଥା ରାମ ମନ୍ଦିର ଆନ୍ଦୋଳନ ସହ ଜଡ଼ିତ ବିନୟ କଟିଆର ପୁଣି ଏକ ବିବାଦୀୟ ବୟାନ ଦେଇ ବିବାଦ ସୃଷ୍ଟି କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବିନୟ କହିଛନ୍ତି, ବାବ୍ରି ମସଜିଦ୍ ବଦଳରେ ପବିତ୍ର ଅଯୋଧ୍ୟା ସହରରେ ଆଉ କୌଣସି ମସଜିଦ୍ ନିର୍ମାଣ କରିବାକୁ ଦିଆଯିବ ନାହିଁ। ମୁସଲମାନମାନଙ୍କର ଅଯୋଧ୍ୟା ସହିତ କୌଣସି ସମ୍ପର୍କ ନାହିଁ। ସେମାନେ ଯଥାଶୀଘ୍ର ଅଯୋଧ୍ୟା ଛାଡ଼ି ସରଯୁ ନଦୀ ପାର ହୋଇ ଚାଲିଯିବା ଉଚିତ। ଏଥିସହ ମୁସଲମାନମାନଙ୍କୁ ଅଯୋଧ୍ୟାରୁ ବାହାର କରିବା ପରେ ମୁଁ ଉତ୍ସାହର ସହିତ ଦୀପାବଳି ପାଳିବି ବୋଲି ବିନୟ କଟିଆର କହିଛନ୍ତି। ଫିରୋଜାବାଦର ସ୍କୁଲ ପଡ଼ିଆରେ 100 ବର୍ଷ ପୁରୁଣା ରାମଲୀଳାକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ଉତ୍ତରପ୍ରଦେଶ ଫିରୋଜାବାଦ ଜିଲ୍ଲାର ଏକ ସ୍କୁଲରେ ରାମଲୀଳା କାର୍ଯ୍ୟକ୍ରମ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। କିନ୍ତୁ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, ଆସନ୍ତା ବର୍ଷଠାରୁ ଏହାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଉଜ୍ଜଳ ଭୂୟାଁ ଓ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି, ପ୍ରାୟ ଏକ ଶତାବ୍ଦୀ ଧରି ସମାନ ସ୍କୁଲ ପଡ଼ିଆରେ ରାମଲୀଳା ଆୟୋଜନ ହୋଇଆସୁଛି। ଚଳିତ ବର୍ଷ ଉତ୍ସବ ଆରମ୍ଭ ହୋଇସାରିଛି, ତେଣୁ ମଝିରେ ଏହାକୁ ବନ୍ଦ କରିବା ଉପଯୁକ୍ତ ହେବ ନାହିଁ। ରାମଲୀଳା ଏଠାରେ ଜାରି ରହିବ। ଉଲ୍ଲେଖଯୋଗ୍ୟ, ରାମଲୀଳା ବିରୋଧରେ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ରାମଲୀଳାକୁ ସ୍ଥଗିତ ରଖିଥିଲେ। ଏସ୍ଏସ୍ସି ପକ୍ଷରୁ 552 ହେଡ୍ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି। କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ହେଡ୍ କନେଷ୍ଟବଳ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମୋଟ 552ଟି ପଦବୀ ରହିଛି, ଯେଉଁଥିରେ ପୁରୁଷଙ୍କ ପାଇଁ 370ଟି ଓ ମହିଳାଙ୍କ ପାଇଁ 182ଟି ପଦ ରହିଛି। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଜ୍ଞାନ ଓ ଗଣିତ ସହିତ ଯୁକ୍ତ 2 ପାସ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ମନୋନୀତ ପ୍ରାର୍ଥୀଙ୍କୁ ମାସିକ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଆବେଦନ ଶୁଳ୍କ 100 ଟଙ୍କା ରହିଥିବା ବେଳେ ମହିଳା, ଏସ୍ସି, ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ www.ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଏସ୍ଏସ୍ସି ପକ୍ଷରୁ କନେଷ୍ଟବଳ ଡ୍ରାଇଭର ପଦବୀ ପାଇଁ ବିଜ୍ଞପ୍ତି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ 737ଟି କନେଷ୍ଟବଳ ଡ୍ରାଇଭର ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ସହିତ ବୈଧ ହେଭି ମୋଟର ଯାନ ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ ସୀମା 21ରୁ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ମନୋନୀତ ପ୍ରାର୍ଥୀଙ୍କୁ ମାସିକ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଆବେଦନ ଶୁଳ୍କ 100 ଟଙ୍କା ରହିଥିବା ବେଳେ ଏସ୍ସି, ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଆଇଆଇଟି ଭୁବନେଶ୍ୱରରେ ନିଯୁକ୍ତି ସୁଯୋଗ। ଭାରତୀୟ ପ୍ରୌଦ୍ୟୋଗିକୀ ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ CO, technical officer, programme manager ଏବଂ ଅନ୍ୟାନ୍ୟ ପଦବୀ ସମେତ ମୋଟ ସାତଟି ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀଗୁଡ଼ିକ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଟେକ୍, ଏମ୍ଟେକ୍, ପିଏଚ୍ଡି ଏବଂ ବିକମ୍ ଭଳି ରଖାଯାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅକ୍ଟୋବର 3 ପର୍ଯ୍ୟନ୍ତ ଚାଲିବ। ପଦବୀ ଅନୁଯାୟୀ ମାସିକ ଦରମା 35,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆଇଆଇଟି ଭୁବନେଶ୍ୱର ଅଫିସିଆଲ ୱେବସାଇଟ୍ iitbbs.ac.in ମାଧ୍ୟମରେ ଅଧିକ ତଥ୍ୟ ପାଇବା ସହ ଆବେଦନ କରିପାରିବେ। ୟୁଟ୍ୟୁବରେ ନୂଆ ସୁବିଧା, ଏବେ ହଟାଇ ହେବ ଭିଡିଓ ଶେଷର ପପ୍ ଅପ୍। ଲୋକପ୍ରିୟ ଭିଡିଓ ପ୍ଲାଟଫର୍ମ ୟୁଟ୍ୟୁବ୍ ଏକ ନୂଆ ସୁବିଧା ଆରମ୍ଭ କରିଛି, ଯାହା ଦର୍ଶକଙ୍କ ଏକ ବଡ଼ ସମସ୍ୟାର ସମାଧାନ କରିବ। ଏବେ ଦର୍ଶକମାନେ ଭିଡିଓ ଶେଷରେ ଆସୁଥିବା ରେକମେଣ୍ଡେସନ ବା ସୁପାରିଶ ପପ୍ ଅପ୍ ଗୁଡ଼ିକୁ ହଟାଇ ପାରିବେ। ଏଥିପାଇଁ ଭିଡିଓ ପ୍ଲେୟାରର ଉପର ଡାହାଣ କୋଣରେ ଏକ ହାଇଡ୍ ବଟନ୍ ଦେଖାଯିବ। ଏହାକୁ ଟ୍ୟାପ୍ କଲେ ପପ୍ ଅପ୍ ହଟିଯିବ ଏବଂ ଭିଡିଓର ଶେଷ ଅଂଶକୁ ବିନା ବାଧାରେ ଦେଖିହେବ।
ପୁଣି ଦେଖିବାକୁ ଚାହିଁଲେ ଶୋ ବଟନ ଦବାଇ ହେବ। ଏହା ସହିତ ୟୁଟ୍ୟୁବ୍ ଭିଡିଓର ୱାଟରମାର୍କ ଉପରୁ ସବସ୍କ୍ରାଇବ୍ ବଟନକୁ ମଧ୍ୟ ହଟାଇ ଦେଇଛି। ଦର୍ଶକଙ୍କ ଅଭିଯୋଗ ଓ ମତାମତକୁ ଭିତ୍ତି କରି ଏହି ପରିବର୍ତ୍ତନ କରାଯାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆମାଜନ ସେଲ୍ରେ ରେକର୍ଡ ବିକ୍ରି, ଆଗରେ ଛୋଟ ସହରର ଗ୍ରାହକ। ଆମାଜନ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ ସେଲ୍କୁ ବ୍ୟାପକ ସଫଳତା ମିଳିଛି। ସେଲ୍ ଆରମ୍ଭ ହେବାର ପ୍ରଥମ 2 ଦିନରେ ହିଁ 38 କୋଟିରୁ ଅଧିକ ଲୋକ ଏହାକୁ ପରିଦର୍ଶନ କରିଛନ୍ତି, ଯେଉଁଥିରୁ 70% ଛୋଟ ସହରରୁ ଆସିଛନ୍ତି। ଏଥର ଜିଏସ୍ଟି ରିହାତି #GSTବଚତ ଉତ୍ସବ ଏକ ପ୍ରମୁଖ ଆକର୍ଷଣ ଥିଲା, ଯାହା ଗ୍ରାହକଙ୍କୁ କୋଟି କୋଟି ଟଙ୍କାର ଫାଇଦା ଦେଇଛି। ପ୍ରିମିୟମ ସାମଗ୍ରୀ ଯେପରିକି ଦାମୀ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟିଭି ଏବଂ ଘରୋଇ ଉପକରଣର ଚାହିଦା ବହୁତ ଅଧିକ ରହିଥିଲା। ଏହି ସେଲ୍ ମାଧ୍ୟମରେ ଛୋଟ ଓ ମଧ୍ୟମ ବ୍ୟବସାୟୀମାନେ ମଧ୍ୟ ରେକର୍ଡ ସଂଖ୍ୟକ ବିକ୍ରି କରିଛନ୍ତି। ଏହା ସହିତ ଗ୍ରାହକମାନେ ଏସ୍ବିଆଇ କାର୍ଡ ବ୍ୟବହାର କରି 260 କୋଟିରୁ ଅଧିକ ଟଙ୍କା ସଞ୍ଚୟ କରିଥିବା ବେଳେ ଇଏମ୍ଆଇ ସୁବିଧାର ମଧ୍ୟ ବହୁଳ ବ୍ୟବହାର ଦେଖିବାକୁ ମିଳିଛି। ଗୁଗଲ ଆଣିଲା ନୂଆ ଏଆଇ ଟୁଲ୍ ମିକ୍ସ ବୋର୍ଡ। ଗୁଗଲ ଏକ ନୂଆ ପରୀକ୍ଷାମୂଳକ artificial intelligence tool mix board ଆରମ୍ଭ କରିଛି। ଏହା ବ୍ୟବହାରକାରୀଙ୍କୁ ନୂଆ ବିଚାର ବା ଆଇଡିଆ ପାଇବାରେ ସାହାଯ୍ୟ କରିବ। ଏହା ଏକ ଡିଜିଟାଲ ବୋର୍ଡ ଭଳି କାମ କରେ, ଯେଉଁଠାରେ ଫଟୋ ଓ ଲେଖାକୁ ମିଶାଇ ନୂଆ ଡିଜାଇନ୍ ତିଆରି କରାଯାଇପାରିବ। ଏହାର ବିଶେଷତ୍ୱ ହେଉଛି, ଏଥିରେ ଥିବା ଏଆଇ ସାହାଯ୍ୟରେ କେବଳ ଲେଖିକରି ଫଟୋକୁ ଏଡିଟ୍ କରିହେବ ଓ ନୂଆ ଫଟୋ ମଧ୍ୟ ତିଆରି କରାଯାଇପାରିବ। ଡିଜାଇନ୍ ସମ୍ବନ୍ଧରେ ଅଧିକ ଜ୍ଞାନ ନଥିବା ଲୋକ ମଧ୍ୟ ଏହାକୁ ସହଜରେ ବ୍ୟବହାର କରିପାରିବେ। ଘର ସଜାଇବା, କୌଣସି କାର୍ଯ୍ୟକ୍ରମର ଥିମ୍ ପ୍ରସ୍ତୁତ କରିବା ଭଳି କାମ ପାଇଁ ଏହା ବେଶ୍ ଉପଯୋଗୀ। ବର୍ତ୍ତମାନ ଏହି ଟୁଲ୍ କେବଳ ଆମେରିକାରେ ଉପଲବ୍ଧ ଅଛି। ନିର୍ମାଣ ହେବ 97 ତେଜସ୍ ବିମାନ, 62,000 କୋଟିର ଚୁକ୍ତିନାମା। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ଭାରତୀୟ ବାୟୁସେନା ପାଇଁ 97ଟି ମାର୍କ 1A light combat aircraft ବା ତେଜସ୍ ଯୁଦ୍ଧ ବିମାନ ନିର୍ମାଣ କରିବ। ଏଥିପାଇଁ ସଂସ୍ଥା ସହ କେନ୍ଦ୍ର ସରକାର ଗୁରୁବାର 62,370 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ହାଲ୍କୁ ତେଜସ୍ ଯୁଦ୍ଧ ବିମାନ ଉତ୍ପାଦନ ଲାଗି ଦ୍ୱିତୀୟ ଅର୍ଡର ମିଳିଛି। ଏହା ପୂର୍ବରୁ 2022 ଫେବୃଆରୀରେ କମ୍ପାନୀ ସହିତ 46,898 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ସେତେବେଳେ ଏହାକୁ 23ଟି ମାର୍କ 1Aର ଅର୍ଡର ମିଳିଥିଲା। ଏହାର ଯୋଗାଣ ପାଇଁ କମ୍ପାନୀ ନିକଟରେ 2028 ପର୍ଯ୍ୟାୟ ସମୟ ରହିଛି। ମାର୍କ 1A ଯୁଦ୍ଧ ବିମାନ ବାୟୁସେନାର ମିଗ୍ 21 ବିମାନର ସ୍ଥାନ ନେବ। ଏହାକୁ ପାକିସ୍ତାନ ସୀମା ନିକଟରେ ରାଜସ୍ଥାନର ବିକାନେର ସ୍ଥିତ ନାଲ ଏୟାରବେସ୍ରେ ମୁତୟନ କରାଯାଇପାରେ। ସୁନା ଦର ଲକ୍ଷେ ଉପରେ, ତଥାପି ଚାହିଦା ଜୋର। ପାର୍ବଣ ଋତୁରେ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,14,440 ଟଙ୍କା ଏବଂ 22 କ୍ୟାରେଟ୍ ଦର 1,04,900 ଟଙ୍କା ପହଞ୍ଚିଛି। ଏହା ସତ୍ତ୍ୱେ ଗହଣା ଚାହିଦା ବଳବତ୍ତର ରହିଛି। ଅପରପକ୍ଷରେ 9 ଓ 14 କ୍ୟାରେଟ୍ରେ ଡିଜାଇନ୍ ଗହଣା ଆଡ଼କୁ ଅନେକ ମନ ବଳାଉଛନ୍ତି। 18, 14 ଏବଂ 9 କ୍ୟାଟେଗୋରୀରେ ପାରମ୍ପରିକ ଡିଜାଇନ୍ ଗହଣା ପ୍ରତି ଲୋକଙ୍କ ରୁଚି ବଢ଼ୁଛି। ସରକାରଙ୍କ 9 କ୍ୟାରେଟ୍ ସୁନା ଉପରେ ହଲମାର୍କିଂ ଅନୁମତି ଦେଇଛନ୍ତି। ସାଇବର ଆକ୍ରମଣ ପରେ ସଙ୍କଟରେ ଜାଗୁଆର ଲ୍ୟାଣ୍ଡ ରୋଭର, ଉତ୍ପାଦନ ବନ୍ଦ। ଟାଟା ମୋଟର୍ସ ମାଲିକାନାରେ ଥିବା ପ୍ରମୁଖ car company Jaguar land rover ଏକ ବଡ଼ ସାଇବର ଆକ୍ରମଣ ପରେ ଗଭୀର ସଙ୍କଟ ଦେଇ ଗତି କରୁଛି। ଗତ ଅଗଷ୍ଟ ମାସରୁ କମ୍ପାନୀର ସମସ୍ତ କାରଖାନାରେ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହା ଆସନ୍ତା ମାସ ପର୍ଯ୍ୟନ୍ତ ଜାରି ରହିପାରେ। ତେବେ କମ୍ପାନୀ ଧୀରେ ଧୀରେ ନିଜର IT ସିଷ୍ଟମକୁ ଚାଲୁ କରି ଯୋଗାଣକାରୀଙ୍କୁ ବକେୟା ଅର୍ଥ ପ୍ରଦାନ କରିବା ଆରମ୍ଭ କରିଛି। ଉତ୍ପାଦନ ବନ୍ଦ ହୋଇଥିବାରୁ ସିଷ୍ଟମକୁ ଚାଲୁ କରି ଯୋଗାଣକାରୀଙ୍କୁ ବକେୟା ଅର୍ଥ ପ୍ରଦାନ କରିବା ଆରମ୍ଭ କରିଛି। ଉତ୍ପାଦନ ବନ୍ଦ ଥିବାରୁ ଜେଏଲ୍ଆର୍କୁ ଯନ୍ତ୍ରାଂଶ ଯୋଗାଉଥିବା ଅନେକ ଛୋଟ କମ୍ପାନୀ ବନ୍ଦ ହେବା ସ୍ଥିତିରେ ପହଞ୍ଚିଛନ୍ତି। ଏହି କମ୍ପାନୀଗୁଡ଼ିକୁ ସହାୟତା କରିବା ପାଇଁ ବ୍ରିଟେନ ସରକାର ବିଚାର କରୁଛନ୍ତି। ଏହି ସଙ୍କଟ ଯୋଗୁଁ ହଜାର ହଜାର କର୍ମଚାରୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଚାଟ୍ ଜିପିଟି ଆଣିଲା ପଲ୍ସ, ଏବେ ସକାଳୁ ମିଳିବ ବ୍ୟକ୍ତିଗତ ରିପୋର୍ଟ। ଚାଟ୍ ଜିପିଟିର ନିର୍ମାତା କମ୍ପାନୀ ଓପନ୍ ଏଆଇ ଏକ ନୂଆ ଫିଚର ପଲ୍ସ ଆରମ୍ଭ କରିଛି। ଏହି ଫିଚର ବ୍ୟବହାରକାରୀ ଶୋଇଥିବା ସମୟରେ ସେମାନଙ୍କ ପାଇଁ ବ୍ୟକ୍ତିଗତ ରିପୋର୍ଟ ପ୍ରସ୍ତୁତ କରିବ। ପ୍ରତିଦିନ ସକାଳୁ ଉଠିବା ପରେ ବ୍ୟବହାରକାରୀମାନେ 5ରୁ 10ଟି ସଂକ୍ଷିପ୍ତ ରିପୋର୍ଟ ପାଇବେ, ଯାହା ସେମାନଙ୍କୁ ଦିନର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ କରିବ। ଏହାର ଖବର, ଆପଣଙ୍କ କ୍ୟାଲେଣ୍ଡର ଓ ଇମେଲରୁ ତଥ୍ୟ ଏବଂ ଆପଣଙ୍କ ପସନ୍ଦ ଅନୁଯାୟୀ ଯାତ୍ରା ଯୋଜନା ଭଳି ସୂଚନା ଦେଇପାରିବ। ଏହାର ଉଦ୍ଦେଶ୍ୟ ହେଉଛି ଚାଟ୍ ଜିପିଟିକୁ ଏକ ଚାଟ୍ ବଟ୍ ପରିବର୍ତ୍ତେ ଏକ ବ୍ୟକ୍ତିଗତ ସହାୟକ ଭାବେ କାର୍ଯ୍ୟକ୍ଷମ କରିବା। ବର୍ତ୍ତମାନ ଏହି ସୁବିଧା କେବଳ ମାସିକ $200 ଦେଉଥିବା ପ୍ରୋ ଗ୍ରାହକଙ୍କ ପାଇଁ ଉପଲବ୍ଧ ଅଛି। କମ୍ପାନୀ ଭବିଷ୍ୟତରେ ଏହାକୁ ସମସ୍ତଙ୍କ ପାଇଁ ଆଣିବାକୁ ଯୋଜନା ରଖିଛି। ଅଷ୍ଟ୍ରେଲିଆର ଲିସା ମୁମ୍ବାଇ ଇଣ୍ଡିଆନ୍ସ ମହିଳା ଦଳର ନୂଆ ମୁଖ୍ୟ କୋଚ୍। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ତଥା ଦୁଇ ଦୁଇଥର ବିଶ୍ୱକପ୍ ବିଜୟିନୀ ଲିସା କେଇଟଲି ମୁମ୍ବାଇ ଇଣ୍ଡିଆନ୍ସ ମହିଳା ଦଳର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଛନ୍ତି। ଲିସା ମୁଖ୍ୟ କୋଚ୍ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଆଗାମୀ ମହିଳା ପ୍ରିମିୟର ଲିଗ୍ରେ ଆହୁରି ଉନ୍ନତ ପ୍ରଦର୍ଶନ କରିବ ବୋଲି ଫ୍ରାଞ୍ଚାଇଜ୍ର ମାଲିକାଣୀ ନୀତା ଅମ୍ବାନୀ ଏକ ବିବୃତ୍ତିରେ କହିଛନ୍ତି। 54 ବର୍ଷୀୟା ଲିସା ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳ ପାଇଁ 9 ଟେଷ୍ଟ, 82 ଦିନିକିଆ ଓ ଗୋଟିଏ ଟି-20 ମ୍ୟାଚ୍ ଖେଳି ମୋଟ ଉପରେ 3000ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି। 1997 ଓ 2005ରେ ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳର ସେ ପ୍ରମୁଖ ସଦସ୍ୟା ରହିଥିଲେ। ଏଥିପୂର୍ବରୁ ଲିସା ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମହିଳା ଦଳର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ହାରିସ୍ ରଉଫ ଓ ଫରହାନଙ୍କ ବିରୋଧରେ ଆଇସିସି ନିକଟରେ ଅଭିଯୋଗ କଲା ବିସିସିଆଇ। ଚଳିତ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ ବେଶ୍ ବିବାଦ ଘେରରେ ରହିଛି। ଲିଗ୍ ପର୍ଯ୍ୟାୟରେ କରମର୍ଦ୍ଦନ ବା ହାତ ନ ମିଳାଇବାକୁ ନେଇ ବେଶ୍ ତୁମ୍ବି ତୋଫାନ ହୋଇଥିଲା। ଏହାପରେ ଗତ ରବିବାର ମ୍ୟାଚ୍ ଅବସରରେ ପାକିସ୍ତାନ ବ୍ୟାଟର ସାହିବଜାଦା ଫରହାନ ଅର୍ଦ୍ଧଶତକ ହାସଲ କରିବା ପରେ AK-47ରୁ ଗୁଳି ଚଳାଇବା ଶୈଳୀରେ ସେଲିବ୍ରେସନ କରିଥିଲେ। ସେହିଭଳି ହାରିସ୍ ରଉଫ ପଡ଼ିଆ ମଝିରେ ଭାରତୀୟ ଦର୍ଶକଙ୍କୁ ଅପରେସନ ସିନ୍ଦୁରରେ ଛଅଟି ବିମାନ ଖସି ପଡ଼ିଥିବାର ଇଙ୍ଗିତ କରିଥିଲେ। ଉଭୟଙ୍କ ଏଭଳି ଆତଙ୍କବାଦୀ ମାନସିକତାକୁ ଉଭୟଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ବିସିସିଆଇ ଏଭଳି ଆଚରଣ ବିରୋଧରେ ଏବେ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ନିକଟରେ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରୁ କରୁଣ ନାୟର ବାଦ୍, ଜାଡେଜାଙ୍କୁ ଉପଅଧିନାୟକ ଦାୟିତ୍ୱ। ଘରୋଇ ମାଟିରେ ଖେଳାଯିବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଲାଗି ଭାରତୀୟ ଦଳ ଘୋଷଣା କରାଯାଇଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଘୋଷିତ 15 ଜଣିଆ ଦଳରୁ କରୁଣ ନାୟରଙ୍କୁ ବାଦ୍ ଦିଆଯାଇଛି। ଗତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ କରୁଣ 4 ମ୍ୟାଚ୍ ଖେଳି ମାତ୍ର 205 ରନ୍ କରିଥିଲେ। କରୁଣଙ୍କ ସ୍ଥାନରେ ବାମହାତୀ ବ୍ୟାଟର ଦେବଦତ୍ତ ପାଡିକଲଙ୍କୁ ନିଆଯାଇଛି। ରବୀନ୍ଦ୍ର ଜାଡେଜାଙ୍କୁ ଉପଅଧିନାୟକ କରାଯାଇଛି। ଦଳରେ ୱିକେଟ୍ କିପର ଭାବେ ଧ୍ରୁବ ଜୁରେଲ ଓ ଏନ୍ ଜଗଦୀଶନ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ, ଲୋକେଶ ରାହୁଲ, ସାଇ ସୁଦର୍ଶନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ନୀତିଶ ରେଡ୍ଡି ସ୍ଥାନ ପାଇଛନ୍ତି। ଅକ୍ଟୋବର 2ରୁ ପ୍ରଥମ ଟେଷ୍ଟ ଅହମ୍ମଦାବାଦରେ ଆରମ୍ଭ ହେବ। ଏସିଆ କପ୍ରେ ଭାରତ ଶ୍ରୀଲଙ୍କା ଶେଷ ସୁପର 4 ମ୍ୟାଚ୍ ଆଜି। ଚଳିତ ଏସିଆ କପ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସୁପର 4 ପର୍ଯ୍ୟାୟର ଅନ୍ତିମ ମ୍ୟାଚ୍ ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ସୁପର 4ର ପ୍ରଥମ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ ପାକିସ୍ତାନ ଓ ବାଂଲାଦେଶକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଆଗୁଆ ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ତେଣୁ ଫାଇନାଲ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପାଇଁ ଶୁକ୍ରବାର ଏହି ଲଢ଼େଇ ୱାର୍ମଅପ୍ ସଦୃଶ ହୋଇଛି। ଅପରପକ୍ଷରେ ଶ୍ରୀଲଙ୍କା ଏହି ଲଢ଼େଇ ପୂର୍ବରୁ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛି। ଛଅ ଥରର ଏସିଆ କପ୍ ବିଜେତା ଶ୍ରୀଲଙ୍କା ସୁପର 4ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ନିକଟରୁ 4 ୱିକେଟ୍ରେ ହାରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏହାପରେ ସିଂହଳୀ ଦଳ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନଠାରୁ 5 ୱିକେଟ୍ରେ ହାରି ଫାଇନାଲ ଦୌଡ଼ରୁ ଏକ ପ୍ରକାର ବାଦ୍ ପଡ଼ିସାରିଛି। ଆର୍ଯ୍ୟନ ଖାନଙ୍କ ୱେବ୍ ସିରିଜ୍ ପାଇଁ ଅଡୁଆ, ସମୀର ୱାଙ୍ଖେଡେ କଲେ ମାନହାନି ମକଦ୍ଦମା। ଆଇଆର୍ଏସ୍ ଅଧିକାରୀ ସମୀର ୱାଙ୍ଖେଡେ ଅଭିନେତା ଶାହରୁଖ ଖାନଙ୍କ production company red chillies entertainment ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ମାନହାନି ମକଦ୍ଦମା ଦାୟର କରିଛନ୍ତି। ଶାହରୁଖଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ନିର୍ଦ୍ଦେଶିତ ୱେବ୍ ସିରିଜ୍ ବାର୍ଡସ୍ ଅଫ୍ ବଲିଉଡରେ ତାଙ୍କର ସମ୍ମାନହାନି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ୱାଙ୍ଖେଡେଙ୍କ ଅଭିଯୋଗ ଅନୁଯାୟୀ, ଏହି ସିରିଜ୍ରେ ତାଙ୍କୁ ଉପହାସ କରାଯିବା ସହ ତାଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରାଯାଇଛି। ସେ କ୍ଷତିପୂରଣ ବାବଦରେ 2 କୋଟି ଟଙ୍କା ଦାବି କରିଛନ୍ତି, ଯାହାକୁ ସେ ରୋଗୀଙ୍କ ଚିକିତ୍ସା ପାଇଁ ଦାନ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, 2021 ମସିହାରେ କ୍ରୁଜ୍ ଡ୍ରଗ୍ସ ମାମଲାରେ ତତ୍କାଳୀନ ଏନ୍ସିବି ମୁଖ୍ୟ ଥିବା ସମୀର ୱାଙ୍ଖେଡେ ହିଁ ଆର୍ଯ୍ୟନ ଖାନଙ୍କୁ ଗିରଫ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।